ତୁମେ ଫାଷ୍ଟ ଆରମ୍ଭ କରିଥିଲ, ମୁଁ ଫାଷ୍ଟ ଆରମ୍ଭ କରିଥିଲି?
ତୁମେ ତ ଝିଅ ଛୁଆ, ପୁଅ ଛୁଆଟା, ତୁମେ ତ କିଛି କହିପାର।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁଆଁର ଫ୍ଲୋ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିକି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ଆଉ ତୁମର ଭିଡ଼ିଓ ଦେଖିକି ତୁମର ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ କି ଭାଇ, ଲଭ୍ ଷ୍ଟୋରି ଭିଡ଼ିଓ ଆଣ, ତ ସେଇଟା ହିଁ ଆମେ ଆଜି ଆଣିକି ଆସିଛୁ ଫାଇନାଲି। ତେବେ ଚାଲ ଷ୍ଟାର୍ଟ କରିବା। ତ ଆମର କେଉଁଠି ଆରମ୍ଭ ହେଇଥିଲା?
କୋଉଠି?
ଆମର ଷ୍ଟାର୍ଟ ହେଇଥିଲା ଯାତ୍ରାରୁ, ଠିକ୍ ଅଛି। ତ ସିଜିନ୍ ଥିଲା ଗୋଟେ ଆମର 23-24 ସିଜିନ୍। ତ ସେଇ ସିଜିନ୍ରେ ମୁଁ ଯାତ୍ରା ପାର୍ଟିରେ ମିଶିଥିଲି। ଆଉ ସେଇଟା ଆମର ଆଦିବାସୀ ସାନ୍ତାଳୀ ଯାତ୍ରାରେ ଫାଗୁନ କୋଏଲ ନାଁ ଥିଲା। ଆଉ ସେଇ ଯାତ୍ରା ପାର୍ଟିରେ ମିଶିଥିଲି, ଡ୍ୟାନ୍ସ କରୁଥିଲି, ଠିକ୍ ଅଛି। ତାପରେ ଫୁଲ ବି ଥିଲା, ତ ଆମର ଫୁଲ ବି ଡ୍ୟାନ୍ସ କରୁଥିଲା। ତ ସେଇଠି ହିଁ ଆମର ପ୍ରଥମ ଦେଖା ହେଇଥିଲା। ଆଉ ଚାଲ ଏବେ ପଚାରିବା, କେତେ ଲୋକ କହୁଥିଲେ କି ତୁମର ପୁରା ନାଁ କୁହ, କୁହ, ତୁମ ପୁରା ନାଁ କହିଦିଅ।
ଫୁଲମଣି, ଫୁଲମଣି।
ହଁ, ତାପରେ?
ମାଝୀ।
ଟାଇଟଲଟା କୁହ, ସେମିତି ଜାଣିପାରିବେନି।
ମୁର୍ମୁ।
ତ ସାଙ୍ଗମାନେ ଶୁଣିଲେ, ତା ନାଁ ହେଉଛି ଫୁଲମଣି ମୁର୍ମୁ ଆଉ ମୋ ନାଁ ହେଉଛି କୁଆଁର କିସ୍କୁ, ଠିକ୍ ଅଛି। ତ ଆମେ ଆଦିବାସୀ, କ'ଣ କହିବି, ସାନ୍ଥାଳୀ ଲୋକ। ଆଉ ଭାବୁଛି ବହୁତ ଲୋକ ଜାଣିପାରିଲେ। ତେବେ ଚାଲ ଷ୍ଟାର୍ଟ କରିବା ଏବେ, ସେଆଡ଼େ ଯିବା ଆଉ ଥରେ। ଆମର ଫାଷ୍ଟ ସେଇ ଯାତ୍ରାରେ ହିଁ ଦେଖା ହେଇଥିଲା। ମୁଁ ବି ଡ୍ୟାନ୍ସ କରୁଥିଲି ଆଉ ଫୁଲ ବି ଡ୍ୟାନ୍ସ କରୁଥିଲା। ତ ଏବେ କହିବା କିଏ, ତୁମେ ଫାଷ୍ଟ ଆରମ୍ଭ କରିଥିଲ, ମୁଁ ଫାଷ୍ଟ ଆରମ୍ଭ କରିଥିଲି?
ତୁମେ ତ ଝିଅ ଛୁଆ, ପୁଅ ଛୁଆଟା, ତୁମେ ତ କିଛି କହିପାର।
ଶୁଣିଲ ତ, ଫୁଲ ହିଁ ଆରମ୍ଭ କରିଥିଲା, ମୁଁ ଆରମ୍ଭ କରିନି। କାରଣ ମୁଁ ତ କଥା ହେଉନଥିଲି, କାହିଁକି ଡରୁଥିଲି ନା, କାହିଁ ମୋର କେହି ନାହାନ୍ତି, କାଳେ ଗାଳି ଦେବେ, ତ ସେଥିପାଇଁ ମୁଁ କାହାକୁ ପଚାରେନି। ବାକି ସେ ନିଜେ ହିଁ ଆସିକି ମୋତେ କହିଥିଲା। ତ ଆଉ ମୁଁ ବି ଭାବିଥିଲି, ହଁ ଭାଇ, ଯେହେତୁ ସେ କହିତା, ମାନେ ଝିଅ ଯଦି ଆପଣ ଭାବୁଥିବେ ନା, ମାନେ ଦେଖ, ମାନେ ଯେହେତୁ ଗୋଟେ ଝିଅ ଯଦି ପ୍ରପୋଜ୍ କରିବ, ମାନେ କ'ଣ ଯେକୌଣସି ପୁଅ ଏସ୍କେପ୍ କରିବ କରିବ ନିହାତି। ତ ମୁଁ ବି ସେଇଆରୁ ଜଣେ ଥିଲି। ଆଉ ଯେତେବେଳେ ସେ କହିଲା ମୋତେ, ମୁଁ ବି ରାଜି ହେଇଗଲି। କାରଣ ମୁଁ ତ କାହାକୁ ପଚାରି ପାରିନି, ତ ସିଏ ପଚାରିଲା ମୋତେ, ମାନେ ମୁଁ ହଁ ରାଜି ହେଇଗଲି ଭାଇ, ସତ କଥା କହିଦେଉଛି। ଆଉ ସେଇ ଯାତ୍ରା ପାର୍ଟିରେ ରହିକି ଆମେ କଥା ହେଲୁ। ତ କଥା ହେଇଥିଲୁ ସେମିତି ପାଖାପାଖି 3 ମାସ ନା? ହଁ, ସେଇ 3 ମାସ ପାଖାପାଖି। ଆମେ 3 ମାସ ପାଖାପାଖି କଥା ହେଇଥିଲୁ, ବେଶୀ ଦିନ କଥା ହେଇନୁ। ତାପରେ ମୋ ପାଖରେ ଫୋନ୍ ବି ନଥିଲା, ସେଇ ଛୋଟିଆ ଡବା ଫୋନ୍ଟା ଥିଲା, ଜିଓ ଫୋନ୍ଟା। ତ ମୋର ଥିଲା ଜିଓ ଫୋନ୍ଟା, ବାକି ତାର ନଥିଲା। ତ ଭାଇ, ମୁଁ କ'ଣ କଲି, ମୁଁ ତ ପୁଅ ପିଲା, ମୁଁ ସାଙ୍ଗ ଯାହା ସାଙ୍ଗ କହିଲେ ମାଗିକି ଫୋନ୍ କରିପାରିବି, ବାକି ସିଏ ତ ସେମିତି କରିପାରିବନି ନା। ତ ସେଥିପାଇଁ ମୁଁ କ'ଣ କଲି, ମୁଁ ମୋ ଜିଓ ଫୋନ୍ଟାକୁ ମୁଁ ତାକୁ ଦେଇଦେଲି। ତାପରେ ମୁଁ ମୋ ସାଙ୍ଗସାଥିର ଫୋନ୍ରେ ଫୋନ୍ କରିକି କଥା ହେଉଥିଲୁ, ନାଇଁ ମାନେ ଟିକେ କଷ୍ଟ କଷ୍ଟ ହେଉଥିଲୁ। ବାକି ଇଏ ଏମିତିଆ ଝିଅ ଥିଲା, ମାନେ ସବୁବେଳେ କଥା ହେଉଥାଏ, ସବୁବେଳେ କଥା ହେବାକୁ ଚାହୁଁଥାଏ, ବାକି ମୋ ପାଖରେ ଫୋନ୍ ନଥାଏ ସେମିତି। ତ ବହୁତ ମାନେ ବହୁତ କମ୍ ସମୟ ମିଳୁଥିଲା କଥା ହେବା ପାଇଁ। ତ ସେଥିପାଇଁ ଟିକେ ଆମେ ଜଲ୍ଦି ହେଇଗଲୁ, ମାନେ ବାହା ହେବା ପାଇଁ। ତ ଆଉ ତାଙ୍କ ଘର ଲୋକ ବି ଟିକେ ଡେରି ହେଲା ନା, 2 ମାସ ଖଣ୍ଡେ ହେଲା ନା ଗୋଟେ ମାସରେ ତାଙ୍କ ଘର ଲୋକ ବି ଏଇ ଜାଣି ପାଇଦେଲେ। ମାନେ ତାଙ୍କ ମା ଜାଣିଥିଲା ନାଇଁ?
ସେ ତ ଆଗରୁ ଜାଣିଥିଲା।
ତାଙ୍କ ମା ଜାଣି ଯାଇଥିଲା, ବାକି ବାପା ଜାଣିନଥିଲେ, କାହିଁକିନା ବାପା ଟିକେ ରାଗନ୍ତି, ସେଥିପାଇଁ ବାପାଙ୍କୁ କହିନଥିଲେ ବୋଧେ। ଆଉ ମୋର ତ କେହି ନାହାନ୍ତି, ମୁଁ ତ ବିନ୍ଦାସ, ମୋର କିଛି ନାହିଁ। ତ ସେଇଠୁ ହିଁ ଆରମ୍ଭ ହେଇଥିଲା କି କଥା ହେଇଥିଲୁ 3 ମାସ ନା 4 ମାସ ଭିତରେ କଥା ହେଇଥିଲୁ, ଆଉ ସାଙ୍ଗେ ସାଙ୍ଗେ ବାହା ହେଇଗଲୁ, ଠିକ୍ ଅଛି। ଆଉ ଜାଣିପାରିଲେ ବୋଧେ ଏ ଆମର କେମିତି ହେଇଥିଲା। ଆଉ ଫାଷ୍ଟ ତ ସିଏ ଦେଖିଥିଲା ନା, ସରି, ସିଏ ହିଁ କହିଥିଲା। ବାକି ପ୍ରଥମ ଦେଖାରେ ସିଏ ହିଁ ଭାବୁଥିଲା କେଜାଣି, ମୁଁ ଭାବିନି ସତ କଥା। ଯେତେବେଳେ ସିଏ ମୋତେ ପଚାରୁଥିଲା ଫାଷ୍ଟ, ଯେତେବେଳେ କଥା ହେଉନଥିଲୁ, ସେତେବେଳେ ମୋତେ ପଚାରେ, ସବୁବେଳେ ପଚାରୁଥିଲା, ତୁମ ଘରେ କିଏ କିଏ ଅଛନ୍ତି, ଏମିତି ପଚାରିଥାଏ। ଆଉ ଯେତେବେଳେ ଆମେ ଘରକୁ ଆସୁଥାଉ, ସେତେବେଳେ କହୁଥିବ, ନମ୍ବରଟା ଛାଡ଼ିକିରି ଯାଅ, ମୁଁ ଫୋନ୍ କରିବି। ମୁଁ କହୁଥିଲି, ମାନେ କ'ଣ ପାଇଁ ଦେବି ଯେ, କ'ଣ କଥା ହେବା? ତ ସିଏ ଫୁଲ କହୁଥିଲା, ଏମିତି ହିଁ କଥାବାର୍ତ୍ତା ହେଉଥିବ ଟିକେ ଟିକେ, ଏମିତି କହୁଥାଏ।
ତ ଯେହେତୁ ଆମେ ଏକାଠି ରହୁଛୁ, ତ ସେଇ ହିସାବରେ କଥା ହେଉଥିବା, ସେମିତି କହିକି ମାନେ ନମ୍ବରଟା ନେଇଯାଇଥିଲା, ନାଇଁ କି? ଏମିତି ଥିଲା। ଆଉ କ'ଣ କହିବି? ଆଉ ବାକି ଭାବୁଛି ଆପଣ ଜାଣିପାରିଦେଲେ କି ଗୋଟେ ବର୍ଷ ରହିଥିଲି ଯାତ୍ରା ପାର୍ଟିରେ। ତ ଯେତେବେଳେ ସବୁ ମାନେ ବର୍ଷ ସରିଯାଉଥିଲା, ଠିକ୍ ଅଛି, ସେଇ ଲାଷ୍ଟ ଲାଷ୍ଟ ବେଳେ କଥା ହେଇଛୁ। ଆଗରୁ କଥା ହେଉନଥିଲୁ, ମାନେ ଏତେ ଦିନ ରହିଥିଲି, ବାକି ଆଗରୁ କଥା ହେଉନଥିଲୁ। ଆଉ ଲାଷ୍ଟ ଲାଷ୍ଟ ବେଳେ କଥା ହେଇଥିଲି। ଆଉ ଯେତେବେଳେ ଆମର ସିଜନ୍ ସରିଲା, ସିଜନ୍ ଅଫ୍ ହେଲା, ସେମିତି ବାହା ହେଇଗଲୁ, ନାଇଁ କି? ହୁଁ। ତେବେ କୁହ, ସେତେବେଳେ ହିରୋ ଦେଖାଯାଉଥିଲି ନା କ'ଣ? ସତରେ ନା ହିରୋ ଦେଖାଯାଉଥିଲି? ଆଉ ଏବେ?
ଭିଲିଆନ ଭଳିଆ ଦେଖାଯାଉଛି।
ଭିଲିଆନ ଭଳିଆ? ଏ ବାପରେ। ସେତେବେଳେ ମାନେ ଯେତିକି ଭଲ ପାଉଥିଲେ, ଏବେ ସେତିକି ଭଲ ପାଉନ? ସତରେ ନା? ଦେଖ ଭାଇ, ଭାଉଜ କ'ଣ କହୁଛି, ମାନେ ଆଗରୁ ଯେତିକି ଭଲ ପାଉଥିଲା, ଏବେ ସେତିକି ଭଲ ପାଉନି। ଆଉ କୁହ।
ତମେ ବି ତ ଭଲ ପାଉନ ମତେ।
ନା, ମୁଁ ଭଲ ପାଉଛି ସତରେ। ନା ନା, ଭଲ ପାଉଛି।
ଏତିକି।
ନା ନା, ବେଶୀ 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 ବେଶୀ।
ମୋ ପୁଅକୁ ତ।
ଏଇ କହୁଛି ବାବୁ। ହଁ, ସେମିତି ହେବ। ମାନେ ଥରେ ଯଦି ଆମର ଛୁଆ ହେଲା ତ ତାକୁ କିଏ ଦେଖିବ କୁହ? ତାକୁ ବି ତ ଦେଖିବାର ଅଛି ନା। ସେଥିପାଇଁ ତାକୁ ବି ଟିକେ ଦେଖୁଛି ଆଉ ତମକୁ ବି। ଦୁଇ ଭାଗ ହେଇଯାଉଛି, ଦୁଇ ଭାଗ ହେଇଯିବ ସେଥିରେ, ଜାଣିପାରିଲ? ବାହା ହେବା ବି ଆମର ସେମିତି ନୁହଁ, ମାନେ ଅଲଗା ଟାଇପ୍ର ହେଇଥିଲା। ମୁଁ ଯାଇଥାଏ ଠିକ୍ ଏଇ 3-4ଟା ବେଳୁ, 3-4ଟା ବେଳକୁ, ଆଉ 2 ଜଣ ଯାଇଥାଉ ସାରସକଣା, ଯାଇକି ଅପେକ୍ଷା କରିଥାଉ। ଆଉ ଅପେକ୍ଷା ଥାଏ ଥିଲୁ, ଆଉ ଫୁଲ ଘରୁ ଆସୁନଥିଲା। ତ ସିଏ ଘରେ ଠକେଇ ଦେଇକି ପଳେଇ ଆସିଲା। କ'ଣ କହିଥିଲା ଘରେ କୁହ?
ଡ୍ରେସ୍।
ଡ୍ରେସ୍ ସିଲାଇ କରିବାକୁ ଯାଉଛି କହିଦେଇକି ପଳେଇ ଆସିଲା। ସାରସକଣା ଯାଉଥିଲା, କହୁଛି ସାରସକଣା ଯିବି, ଡ୍ରେସ୍ ସିଲାଇ କରିକି ଆଣିବି ବୋଲି ଏମିତି କହିକି ପଳେଇ ଆଇଲା। ଆଉ ଆମେ ବି ଭାଇ ଯାଇଥିଲୁ, ମାନେ ଉଠେଇକି ଆଣି ଆସିଲୁ ସିଧା, ନାଇଁ? ବେଶୀ ଦିନ ତ କଥା ହେଇନୁ, ଆଉ କ'ଣ କହିବେ? ଲଭ୍ ଷ୍ଟୋରି ବି କ'ଣ କହିବା, ନାଇଁ? ଆମ ଲଭ୍ ଷ୍ଟୋରି ତ ଏମିତି ଥିଲା, ମାନେ ବହୁତ କମ୍ ଦିନ, ବହୁତ ଅଳ୍ପ ଦିନରେ ବାହା ହେଇଗଲୁ। ତ ସେଥିପାଇଁ ଆମେ ବେଶୀ କିଛି କହି ବି ପାରୁନୁ। ତ ଭାବୁଛି ଭିଡ଼ିଓଟି ଭଲ ହେଇଥିବ। ଆଉ ଯଦି ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଆଉ କେମିତି ଲାଗିଲା ଆମର ଲଭ୍ ଷ୍ଟୋରି କମେଣ୍ଟ କରିକି ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି। ବାଏ ବାଏ, ନମସ୍କାର।
Bye bye.